ଦେଶକୁ ବିକଶିତ କରିବା ପାଇଁ ରାଜନୀତିଠାରୁ ଦୂରେଇ ରହି ଆଗକୁ ବଢ଼ିବାକୁ ପଡ଼ିବ। ସିପି ରାଧାକୃଷ୍ଣନ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ନିର୍ବାଚିତ ହେବା ପରେ ନୂଆ ଉପରାଷ୍ଟ୍ରପତି ଭାବରେ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିବାର ଚର୍ଚ୍ଚା ହେଉଛି। ତେବେ କିଏ କରିଛି ଏ କ୍ରସ୍ ଭୋଟିଂ? ଏନ୍ଡିଏ ନେତା କହୁଛନ୍ତି ଇଣ୍ଡି ମେଣ୍ଟର 10 ଜଣ ନେତା ରାଧାକୃଷ୍ଣନଙ୍କୁ ଭୋଟ ଦେଇଛନ୍ତି। ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହୁଛନ୍ତି ଆମର କେହି ବି କ୍ରସ୍ ଭୋଟିଂ କରିନାହାନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା 315 ଥିବାବେଳେ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନଙ୍କ ସପକ୍ଷରେ ପଡ଼ିଛି 300 ଖଣ୍ଡ ଭୋଟ। ତେବେ ଆଉ 15 ଖଣ୍ଡ ଭୋଟ ଗଲା କୁଆଡ଼େ? ଗଣତି ବେଳେ 15 ଖଣ୍ଡ ଭୋଟ ନାକଚ ହୋଇଛି। ସେପରି ଏନ୍ଡିଏର ସଦସ୍ୟଙ୍କର ସଂଖ୍ୟା 300, କ୍ଷମା କରିବେ, ଏନ୍ଡିଏର ସଦସ୍ୟଙ୍କ ସଂଖ୍ୟା 438 ଥିବାବେଳେ ଏନ୍ଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କ ସପକ୍ଷରେ ପଡ଼ିଛି 452। 438 ହେଉଛି ସଂଖ୍ୟା, କିନ୍ତୁ ଭୋଟ ମିଳିଛି 452। ରାଧାକୃଷ୍ଣଙ୍କୁ ଯେଉଁ ଅଧିକ 14 ଖଣ୍ଡ ଭୋଟ ମିଳିଛି ତାହା କିଏ ଦେଇଛି, ତାକୁ ନେଇ ବି ଦ୍ୱନ୍ଦ୍ୱ ଏବେ ଉପୁଜିଛି। ନିର୍ବାଚନରେ ବିଜେଡି, ବିଆରଏସ୍ ଏବଂ ଶିରୋମଣି ଅକାଳୀ ଦଳ ଭୋଟ ଦେଇନଥିଲେ, ଭୋଟରୁ ନିବୃତ୍ତ ରହିଥିଲେ, ଭୋଟଠାରୁ ଦୂରେଇ ରହିଥିଲେ। ରାଜ୍ୟସଭାରେ ଅନଧିକୃତ ଭୋଟ ସଂଖ୍ୟା 30 ଥିବାବେଳେ ଅବଶିଷ୍ଟ 17 ଜଣଙ୍କର ଭୋଟ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଯେଉଁ କ୍ରସ୍ ଭୋଟିଂର ଆଲୋଚନା କରାଯାଉଥିଲା, ଏ କ୍ରସ୍ ଭୋଟିଂ କିଏ କରିଛି? କାରଣ ନିର୍ବାଚନ ପୂର୍ବରୁ ଦୁଇ ପକ୍ଷର ନେତା ବାରମ୍ବାର ଗଣମାଧ୍ୟମରେ ଏହି କଥା ସ୍ପଷ୍ଟ ଭାବରେ କହୁଥିଲେ, କ୍ରସ୍ ଭୋଟିଂ ହେବ ନାହିଁ। ଇଣ୍ଡିଆ ମେଣ୍ଟର ଯେଉଁ ସହଯୋଗୀ ଦଳଗୁଡ଼ିକ ଅଛନ୍ତି ସମସ୍ତଙ୍କର ସଦସ୍ୟ, ସବୁ ସାଂସଦମାନେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବେ। ସେପଟେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ଏନ୍ଡିଏର ସହଯୋଗୀମାନେ ଭୋଟ ଦେବେ। ତା ସହିତ ୱାଇଏସ୍ଆରସିପି ମଧ୍ୟ ସିପି ରାଧାକୃଷ୍ଣନଙ୍କୁ ଭୋଟ ଦେବା ନେଇ ଘୋଷଣା କରିଥିଲା। ତେବେ ଏନ୍ଡିଏର ଏତେ ସଂଖ୍ୟା ଭୋଟ ପାଇବା ପରେ ଇଣ୍ଡିଆର ସଂଖ୍ୟା ଅନୁସାରେ ଭୋଟ କମିଗଲା କେମିତି ଇଣ୍ଡିଆ ମେଣ୍ଟର, ତାକୁ ନେଇ ଆଲୋଚନା କରାଯାଉଛି ଏବଂ ଚର୍ଚ୍ଚା ହେଉଛି କି କ୍ରସ୍ ଭୋଟିଂ ହେଇଛି, କିଛି ଇଣ୍ଡି ମେଣ୍ଟର ସଦସ୍ୟ ବା ସାଂସଦ ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ଭୋଟ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ଉପରାଷ୍ଟ୍ରପତି ଭାବରେ ସିପି ରାଧାକୃଷ୍ଣନ ନିର୍ବାଚିତ ହୋଇସାରିଛନ୍ତି, ପରବର୍ତ୍ତୀ ଉପରାଷ୍ଟ୍ରପତି ହେବେ ସିପି ରାଧାକୃଷ୍ଣନ। କିନ୍ତୁ ଯେଉଁ ରାଜନୀତି ବା ଯେଉଁ ଭୋଟିଂକୁ ନେଇ କଥା ଉଠିଥିଲା କି କ୍ରସ୍ ଭୋଟିଂ ହେଇପାରେ, ଅର୍ଥାତ୍ କେଉଁ ଦଳ ନିଜ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ପ୍ରାର୍ଥୀଙ୍କୁ ଦେଇପାରନ୍ତି, ସେ କ୍ରସ୍ ଭୋଟିଂର ଆଲୋଚନା ଏବେ ହେଉଛି। ସତରେ କ'ଣ ଇଣ୍ଡି ମେଣ୍ଟର କିଛି ସାଂସଦ ସିପି ରାଧାକୃଷ୍ଣନଙ୍କୁ ଭୋଟ ଦେଇଛନ୍ତି? ସଂଖ୍ୟା ସେଇଭଳି କିଛି ଦେଖାଉଛି?
ଦେଖନ୍ତୁ, ଏଇଟା ମୋଟାମୋଟି ଯାହା ଫିଗର ଆସିଛି ସେ ଫିଗରକୁ ଦେଖିଲେ ଲାଗୁଛି ଯେ କ୍ରସ୍ ଭୋଟିଂ ହେଇଛି। କାହିଁକି ନା ଯେତେବେଳେ ଏଇ ରାଜ୍ୟସଭା ଲାଗି ଭୋଟ ପଡ଼ିଲା ସେତେବେଳେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଗୋଟେ ଟ୍ୱିଟ୍ କଲେ ଏବଂ ସେ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ ବିରୋଧୀ ପକ୍ଷର ସମସ୍ତ 315 ଜଣ ସାଂସଦ ଭୋଟ ଦେଇସାରିଛନ୍ତି। ଏଇଟା 100% ମତଦାନ, ଯାହାକି ଏକ ରେକର୍ଡ଼। କିନ୍ତୁ ଯଦି 315 ଜଣ ସାଂସଦ ଭୋଟ ଦେଇଛନ୍ତି ତାହେଲେ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଲା କେମିତି? ଆଉ 15 ଖଣ୍ଡ ଭୋଟ ଗଲା କୁଆଡ଼େ? ଏବଂ ସେଇ 15 ଖଣ୍ଡ ଭୋଟ କ'ଣ ନାକଚ ହେଇଛି ବା 14 ଖଣ୍ଡ ଭୋଟ ବର୍ତ୍ତମାନ ନାକଚ ହେଇଥିବା ଜଣାପଡ଼ୁଛି। କିନ୍ତୁ ଯଦି ନାକଚ ହେଲା ତାହେଲେ ଏତେ ପୂର୍ବରୁ ଯେଉଁ ପ୍ରକ୍ରିୟା ଚାଲିଥିଲା ସେ ପ୍ରକ୍ରିୟାରେ କ'ଣ ଘଟିଛି? ସାଂସଦମାନେ ଭୋଟ ଦେବାରେ କୌଣସି ଭୁଲଭାଲ କରିଛନ୍ତି କି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏନ୍ଡିଏର ସମସ୍ତ ସଦସ୍ୟ ମଧ୍ୟ ଭୋଟ ଦେଇଛନ୍ତି ଏବଂ ଏନ୍ଡିଏର ଯେତିକି ଜଣ ସଦସ୍ୟ ଥିଲେ, ଯେତିକି ଜଣ ସେମାନଙ୍କର ସାଂସଦଙ୍କର ସଂଖ୍ୟା ରହିଛି ତାଠାରୁ 14 ଜଣ ଅଧିକ ଭୋଟ ଦେଇଛନ୍ତି। ତେଣୁ ସେଥିରୁ ଅନୁମାନ କରାଯାଉଛି ଯେ ଏଇ 14 ଜଣ ଅଧିକ ଭୋଟ କେଉଁଠୁ ଆସିଲା। ତେଣୁ ପ୍ରଶ୍ନ ଏଇ କଥା ସ୍ପଷ୍ଟ, ଯଦିଓ ଏହା ଗୁପ୍ତ ଭୋଟିଂ, ଯଦିଓ ଏଥିରେ କୌଣସି ହ୍ୱିପ୍ ଜାରି ହୁଏ ନାହିଁ ବା ଜାଣିବା ସମ୍ଭବପର ନୁହେଁ କିଏ କ୍ରସ୍ ଭୋଟିଂ କରିଛି, କାହିଁକି କ୍ରସ୍ ଭୋଟିଂ କରିଛି ବା କେମିତି କ୍ରସ୍ ଭୋଟିଂ କରିଛି, କିନ୍ତୁ ବର୍ତ୍ତମାନ ସନ୍ଦେହର ଯେଉଁ ସୂଚୀ ସିଏ ଯୁଆଡ଼କୁ ଯାଉଛି ସେଥିରୁ ଜଣାପଡ଼ୁଛି ଯେ କ୍ରସ୍ ଭୋଟିଂ ହେଇଛି। ହୁଏତ ଇଣ୍ଡିଆ ମେଣ୍ଟର ଯେଉଁମାନେ ଭୋଟିଂ କରିଛନ୍ତି ସେମାନେ କ୍ରସ୍ ଭୋଟିଂ କରିଥାଇ ପାରନ୍ତି। ତେଣୁ ଯାହାକୁ ନେଇକରି ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ଏବଂ ଅମିତ ମାଲବ୍ୟ ବିଜେପିର ସିଏ ଏଇ କଥାକୁ ଉଠେଇଛନ୍ତି। ସେ କହୁଛନ୍ତି ସମସ୍ତ 315 ଜଣ ଯଦି ଅପୋଜିସନର ଭୋଟ ଦେଲେ ତାହେଲେ 300ଟି ଭୋଟ ମିଳିଲା କେମିତି ବିରୋଧୀ ଦଳର ପ୍ରାର୍ଥୀଙ୍କୁ? ସମସ୍ତ 15 ଖଣ୍ଡ କ'ଣ ନାକଚ ହେଇଗଲା?
ତେଣୁ ୟାକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏ କଥାକୁ ନେଇକରି ବର୍ତ୍ତମାନ ପରସ୍ପର ଭିତରେ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଚାଲିବ ଯେ ପ୍ରକୃତରେ କାହା ଭିତରେ ଏକତା ଅଛି, କାହା ଭିତରେ ଯେଉଁ ଗଠବନ୍ଧନ ଠିକ୍ ରହିଛି। ତେଣୁ
ଯେଉଁ କଥା ପାଇଁ ବିରୋଧୀର ଏକତା କଥା କୁହାଯାଉଥିଲା, ଇଣ୍ଡିଆ ମେଣ୍ଟର ସବୁ ସହଯୋଗୀ ରାଜନୈତିକ ଦଳ ଏକାଠି ଭୋଟ କରିବେ ବୋଲି ଏ ଉଦ୍ଦେଶ୍ୟ ନେଇ ଏ ନିର୍ବାଚନରେ ସେମାନେ ପ୍ରାର୍ଥୀ ଦେଇଥିଲେ, କୋଉଠି ନା କୋଉଠି କ୍ରାକ୍ ଦେଖିବାକୁ ମିଳୁଛି କି ବା ଫାଟ ରହିଛି କି ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳମାନଙ୍କ ଭିତରେ, ଯେଉଁଥିପାଇଁ ଏଭଳି କ୍ରସ୍ ଭୋଟିଂ କଥା କୁହାଯାଉଛି ବର୍ତ୍ତମାନ ସମୟରେ, ବିକ୍ରମ?
ଦେଖନ୍ତୁ, ଦଳ ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷ ରହିବା ସବୁ ଦଳ ଭିତରେ ଥାଏ, କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ସେମାନେ ଏକଜୁଟ ହୁଅନ୍ତି, ସେତେବେଳେ ଏକଜୁଟତା ଦେଖାଇବା କଥା। ଏବଂ ଯଦି ମୁଁ ଏନ୍ଡିଏ ମେଣ୍ଟର କଥା କହିବି, ଯଦି ସେମାନଙ୍କର ପ୍ରିପାରେସନ୍ କଥା କହିବି, ଆପଣ ଗତକାଲି ମଧ୍ୟ ଆମେ ଏତିକି ବେଳକୁ ଦେଖାଉଥିଲେ, ସେମାନଙ୍କର ପହରଦିନ ଗୋଟେ ମକ୍ ପୋଲିଂ କରାଯାଇଥିଲା, ଅର୍ଥାତ୍ ସାଂସଦମାନେ କିଭଳି ପୋଲିଂ ଦେବେ ବା ମତଦାନ କରିବେ ତାର ଗୋଟେ ଅଭ୍ୟାସ କରାଯାଇଥିଲା। ଏବଂ ଦ୍ୱିତୀୟ ଦିନ ଆପଣଙ୍କର ଦେଖିଥିବେ ଯେ ପ୍ରତ୍ୟେକ ଜଣେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଗୋଟିଏ କିମ୍ବା ଦୁଇଟି ରାଜ୍ୟର ସାଂସଦମାନଙ୍କୁ ଏକାଠି କରିକିରି ସାଙ୍ଗରେ ଆଣିକି ଆସିବେ, ଯେମିତି 100% ଭୋଟିଂ ହୁଏ। ଉଦାହରଣ ସ୍ୱରୂପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକାଠି ହେଇଥିଲେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବରର ସାଂସଦ। ସେଇଭଳି ଭାବରେ ଆପଣ ଯଦି କହିବେ, ସମସ୍ତ ଉତ୍ତର ପୂର୍ବ ଯେଉଁ ଅଞ୍ଚଳ ରହିଛି, ଭାରତର ନର୍ଥ ଇଷ୍ଟ ଷ୍ଟେଟ୍ସ ରହିଛି, ତାର ସାଂସଦମାନେ ଏକାଠି ହେଇଥିଲେ କିରଣ ରିଜିଜୁଙ୍କ ଘରେ। ତେଣୁ ଏମିତି ଜଣେ ଜଣେ ବରିଷ୍ଠ ମନ୍ତ୍ରୀଙ୍କ ଘରେ ସମ୍ପୃକ୍ତ ଅଞ୍ଚଳର ସାଂସଦମାନେ ଏକାଠି ହେଇକରି ସେମାନଙ୍କର ଭୋଟିଂ ସମ୍ପର୍କରେ ସ୍ପଷ୍ଟ ଭାବରେ ଆଲୋଚନା କରିଥିଲେ, ମକ୍ ଅଭ୍ୟାସ କରିଥିଲେ ଏବଂ 100% ଭୋଟିଂ କରିଥିଲେ। ତେଣୁ ଏନ୍ଡିଏ ପକ୍ଷରୁ କ୍ରସ୍ ଭୋଟିଂ ହେବାର ଯେଉଁ ସମ୍ଭାବନା ରହିଛି ତାହା କମ୍ ରହିଛି। ତେଣୁ କଂଗ୍ରେସ ବା ଯେଉଁ ଇଣ୍ଡି ମେଣ୍ଟ ପକ୍ଷରୁ ଯେଉଁ କ୍ରସ୍ ଭୋଟିଂ କଥା କୁହାଯାଉଛି ତାହା କେତେ ସତ କେତେ ମିଛ ତାହା ବର୍ତ୍ତମାନ ପକ୍ଷରେ କହିବା ସମ୍ଭବପର ନୁହେଁ, କାରଣ ଏହା ଗୁପ୍ତ ଭୋଟିଂ ହେଇଥିବା କାରଣରୁ। କିନ୍ତୁ ଯାହା ଅନ୍ ଫେସ୍ ଅଫ୍ ଇଟ୍ ଯାହା ଲାଗୁଛି, ଯେଉଁ ହିସାବ କହୁଛି, ସେଥିରୁ ଜଣାପଡ଼ୁଛି ଯେ ହୁଏତ କ୍ରସ୍ ଭୋଟିଂ ହେଇଥାଇପାରେ।
ଯେଉଁ ସଂଖ୍ୟା କହୁଛି ବା ଯେଉଁ ଭୋଟର ପରିଣାମ ଆସିଛି ସେଥିରୁ ଜଣାପଡ଼ୁଛି କି କିଛି ମାତ୍ରାରେ କ୍ରସ୍ ଭୋଟିଂ ହୋଇଛି, କିନ୍ତୁ କିଏ କ୍ରସ୍ ଭୋଟିଂ କରିଛି ତାକୁ ନେଇ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଭିତରେ ବି ଚିନ୍ତା ଏବଂ ଆହ୍ୱାନର ବିଷୟ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା।